କଶ୍ୟପଙ୍କର ପତ୍ନୀ ହେଉଛନ୍ତି କଦ୍ରୁ ଏବଂ ବିନତା। ଏ କଦ୍ରୁ ବିନତାଙ୍କ ଭିତରେ କୌଣସି କାରଣରୁ କଳି ଲାଗିଲା, ତର୍କ ଲାଗିଲା, ଯାହାଫଳରେ ବିନତା ହେଲେ କଦ୍ରୁଙ୍କର ଦାସୀ। ମାଙ୍କର ଦାସୀତ୍ୱକୁ ଗରୁଡ଼ ସହିପାରିଲେନି ଆଜ୍ଞା। କିଏ ସହିବ ମାର ଦୁଃଖକୁ? ତେଣୁ ଗରୁଡ଼ କଲେ କ'ଣ, କ୍ରୋଧ ଜର୍ଜରିତ ହୋଇ କଦ୍ରୁଙ୍କର ନାଗ ସନ୍ତାନମାନଙ୍କୁ ପ୍ରତ୍ୟେକ ଦିନ ଆକ୍ରମଣ କରି ଅସଂଖ୍ୟ ନାଗମାନଙ୍କୁ ଭକ୍ଷଣ କଲେ, ଯାହାଫଳରେ ନାଗ ସନ୍ତାନମାନେ ଗରୁଡ଼ଙ୍କ ନିକଟରେ ଆତ୍ମସମର୍ପଣ କଲେ। ଭାଇ ଭାଇର ସମ୍ପର୍କ ନା। ନାଗମାନେ କହିଲେ ଗରୁଡ଼ଙ୍କୁ, କ'ଣ କହିଲେ? ଶୁଣ ହେ ପକ୍ଷୀ ବର, ଆମ୍ଭର ଗୁହାରି।
ଶୁଣ ହେ ପକ୍ଷୀ ବର, ଆମ୍ଭର ଗୁହାରି।
ମାତା ମାନେ ବାଦ ସାଧି ହୋଇଲେ ବଇରି।
କର୍ମନାଶ ନାଗ କୂଳ, କର୍ମନାଶ ନାଗ କୂଳ।
ପ୍ରତିଦିନ ଏକ ନାଗ କରନ୍ତୁ ଆହାର।
କିମ୍ପା ନାଶ ନାଗ କୂଳ, କିମ୍ପା ନାଶ ନାଗ କୂଳ।
ଏଣୁ ନାଗ ସନ୍ତାନମାନେ ପକ୍ଷୀବର ଗରୁଡ଼ଙ୍କ ପାଖରେ ପ୍ରାର୍ଥନା କଲେ, ହେ ପକ୍ଷୀରାଜ, ଆମେ ତ ଭାଇ ଭାଇର ସମ୍ପର୍କ, ମା ମାନେ ନିଜ ନିଜ ଭିତରେ ଶତ୍ରୁତା କରି କଳହ ସୃଷ୍ଟି କଲେ, ଯାହାଫଳରେ ତୁମ ମା ଆମ ମାଙ୍କ ନିକଟରେ ଦାସୀ ହେଲେ, ଏଥିରେ ଆମର କ'ଣ ଦୋଷ ଅଛି? ଆଉ ଯଦି ତୁମେ ନାଗଭକ୍ଷଣ କରିବା ପାଇଁ ଚାହୁଁଛ, ଗୋଟାଏ ଦିନରେ ଏତେ ସଂଖ୍ୟକ ନାଗମାନଙ୍କୁ ଭକ୍ଷଣ ନ କରି ଆମେ ପାଳି କରି ପ୍ରତ୍ୟେକ ଦିନ ଜଣେ ଲେଖାଏଁ ନାଗ ତୁମର ଖାଦ୍ୟ ପାଇଁ ପ୍ରସ୍ତୁତ ହେବୁ, ଜୀବନ ଦେବା ପାଇଁ ରାଜି ଅଛୁ। ତୁମେ ଏଭଳି ଭାବରେ ନାଗକୂଳ ବଂଶକୁ ବିନାଶ କର ନାହିଁ। ଗରୁଡ଼ ରାଜି ହେଲେ, କହିଲେ ଠିକ୍ ଅଛି, ପ୍ରତ୍ୟେକ ଦିନ ମୁଁ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରିବି। ପାଳି କରିଦିଆଗଲା, ପ୍ରତ୍ୟେକ ଦିନ ଗୋଟିଏ ଲେଖାଏଁ ନାଗ ଭକ୍ଷଣ କରନ୍ତି ନିର୍ଦ୍ଦିଷ୍ଟ ସ୍ଥାନରେ। ଏଇ ନାଗମାନଙ୍କର ଅସ୍ଥିରେ ଗୋଟିଏ ଅସ୍ଥିର ପାହାଡ଼ ସୃଷ୍ଟି ହେଇଗଲା। ହଁ ଆଜ୍ଞା, ସେଦିନ ପାଳି ଅଛି ଶଙ୍ଖଚୂଡ଼ ନାଗର। ଶଙ୍ଖଚୂଡ଼ ଯେତେବେଳେ ବାହାରିଲା ଏ ବଦ୍ଧ ଶିଳାରେ ମୁଣ୍ଡ ଦେଇ ଗରୁଡ଼ଙ୍କର ଆହାର ହେବା ପାଇଁ, ମା ତ ନା, ଶଙ୍ଖଚୂଡ଼ର ବୃଦ୍ଧା ମା ଆଖିରୁ ଧାର ଧାର ଲୁହ ଗଡ଼େଇ କାନ୍ଦି କାନ୍ଦି ଶଙ୍ଖଚୂଡ଼କୁ କୁଣ୍ଢେଇ ପକେଇ କହୁଛି, ଧନରେ, ଏ କୋଇର ବଳା ବିଶିକେଶନ ତୁମର, କୁଆଡ଼େ ଯିବୁରେ ଧନ? ଆଜି ତୁ ମୋ ଠାରୁ ବିଚ୍ଛେଦ ହେଇଯିବୁ, ଏ ଗରୁଡ଼ର ଆହାର ହବୁ, କେମିତି ବଞ୍ଚିବି ରେ ମୁଁ? ଆଜ୍ଞା, ଆମ ପାଇଁ ଆମେ ମରିଗଲେ ସଂସାରରେ କିଏ ଆମ ପାଇଁ 10 ଦିନ କାନ୍ଦିବ, 12 ଦିନ କାନ୍ଦିବ, 4 ଦିନ କାନ୍ଦିବ, କିନ୍ତୁ ଜଣେ ଅଛି ଜୀବନ ସାରା କାନ୍ଦେ। କିଏ ସିଏ? ଆଜ୍ଞା, ଆପଣମାନଙ୍କର ଟୀକା ଗୋବିନ୍ଦ ଚନ୍ଦ୍ରର ପଦ, କବି ହେଲେ ଯଶୋବନ୍ତ ଦାସ। କି କାନ୍ଦିବ ଦିନ ଦଶରେ କୁମର, କିଏ କାନ୍ଦିବ ଦିନ ବାର, ମାତା ଗର୍ଭ ଧାରୀ ନିରତେ କାନ୍ଦିବ।
ମରିବାର ଯୁଗାନ୍ତରରେ କୁମର, ମରିବାର ଯୁଗାନ୍ତର।
ବୁଢ଼ୀ ମାଟା କାନ୍ଦୁଛି ସେ ଜଙ୍ଗଲ ଭିତରେ, ସେ ଅସ୍ଥିର ପାହାଡ଼ ପାଖରେ ବସିକିରି। ସଂଯୋଗବଶତଃ ରାଜା ଜୀମୂତ ବାହନ ଯାଇଛନ୍ତି ପାରିଧି କରିବା ପାଇଁ। ରାଜା ଜୀମୂତ ବାହନ ଥିଲେ ଧର୍ମାତ୍ମା, ଦୟାଳୁ, ପରୋପକାରୀ। ଦେଖିଲେ ବୃଦ୍ଧା ମାଟା ବସିକି କାନ୍ଦୁଛି। ପଚାରିଲେ, ମା, ମା, କ'ଣ ହେଇଛି, କାହିଁକି କାନ୍ଦୁଛୁ, କ'ଣ ଘଟଣା? ଶଙ୍ଖଚୂଡ଼ର ମା ଯେତେବେଳେ ସମସ୍ତ କଥା ରାଜା ଜୀମୂତ ବାହନକୁ ଶୁଣେଇଲେ, ଜୀମୂତ ବାହନ କହିଲେ, ମା, ଏଇ କଥା, ଠିକ୍ ଅଛି, ତମେ ବ୍ୟସ୍ତ ହୁଅ ନା, ଆଜି ତୁମ ପୁଅ ବଦଳରେ ମୁଁ ଗରୁଡ଼ଙ୍କର ଭକ୍ଷ୍ୟ ହେବି, ତୁମେ ବ୍ୟସ୍ତ ହୁଅ ନା, ତୁମେ ପୁଅକୁ ନେଇ ଆନନ୍ଦରେ ଯାଅ।